ହ୍ୟାଲୋ।
ହଁ ଆଜ୍ଞା।
ହଁ, ସେ ନ୍ୟୁଜ୍ ଚ୍ୟାନେଲ୍ ବାଲେ ଫୋନ୍ କରିଥିଲେ କେଁ?
ହଁ ଆଜ୍ଞା, କରିଥିଲେ।
କାଁ କାଁ ବୋଇଲେ, କାଣା କାଣା ପଚରାଲେ?
ହଁ, ମତେ ପଚରାଲେ ହେଡ଼ମାଷ୍ଟର କାଣା ଛୁଆମାନଙ୍କୁ ଖରାପ ବ୍ୟବହାର ଦେସନ୍ କାଁ ବୋଇଲେ।
ହଁ ହଁ।
ମୁଁ ବୋଇଲି ନାଇଁ ତ ଆଜ୍ଞା, ମୁଁ କେବେ ନାଇଁ ଜାଣବାର୍ ବୋଇଲି।
ହଁ ହଁ।
ଖାଲି ଗୁଟେ କଥା ହେସି ଆଜ୍ଞା, ଷ୍ଟାଫ୍ର କମ୍ୟୁନିକେସନ୍ ନାଇନ ବୋଇଲି।
ହଁ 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 ହଁ।
କେନ୍ତା ବୋଇଲେ ଯେ ମୁଇଁ ବୋଇଲି ମାଷ୍ଟର ମାନେ ଟିକେ ଲେଟ୍ରେ ଆଇଲେ କି ନି ଆଇଲେ ଆଜ୍ଞା ସିଆଲ କରସନ୍ ଆରୁ କହେସନ୍ ଟିକେ ମାଷ୍ଟରମାନଙ୍କୁ ବୋଇଲେ ସବୁ ମାଷ୍ଟର ଆଜ୍ଞାକୁ ବିରୋଧ କରସନ୍ ବୋଇଲି।
ହଁ ହଁ।
ହେନ୍ତା ବୋଇଲି। ବୋଇଲେ ମତେ ସେଠ ମାଷ୍ଟର କଥା ପଚାରିଲେ ତାପରେ।
ହଁ ହଁ।
ସେଠ ମାଷ୍ଟର କିଏ ହେନ୍ତା ହେନ୍ତା ବୋଇଲେ। ହଁ ଆଜ୍ଞା, ସେ ତ ସବୁବେଳେ ବିରୋଧ କରସନ୍ ହେଡ୍ ଆଜ୍ଞାଙ୍କୁ ବୋଇଲି ମୁଇଁ।
ହଁ ହଁ।
ଆକ୍ଚୁଆଲି ମତେ ବୋଇଲେ ନାଇଁ, ଛୁଆମାନେ ତ ଆଜ୍ଞା ଏନ୍ତା ଭାଷାରେ ଗୁଟେ ହେଡ଼ମାଷ୍ଟରକେ ନି କହନ୍, ଆର୍ କେନ୍ତା କରି କହୁଛନ୍ ଏଇଟା ଆଜ୍ଞା ବୋଇଲେ। ମୁଁ ବୋଇଲି ଆଜ୍ଞା, ଯିଏ ହେଲେ ଛୁଆମାନଙ୍କୁ ଭଡ଼କେଇଛେ ଆର୍ ଛୁଆମାନଙ୍କୁ ଶିଖେଇକିରି କରିଛେ ଆଜ୍ଞା। ଯେହେତୁ ମୁଇଁ ନାଇଁନ, ଏତ୍କି ଦିନ ମୁଇଁ ଥିଲି ଯେତେବେଲେ କେବେ କଥା ନାଇଁ ବାହାରିଲା। ଆଜି ମୁଇଁ ଚୁରାକୁଣା ମୋର୍ ଝିଅ ଘରକେ ଚୁରାକୁଣା ଆଣିଦେଲି ବୋଲିକି କଥା ବାହାରିଛି ଆଜ୍ଞା। ବୋଇଲେ ମୁଁ ତ ସବୁ ଜାଣି ନି ପାରି ଆଜିର କଥା। ମୁଇଁ ଘରକେ ଗଲେ ସବୁ ତଥ୍ୟ ସଂଗ୍ରହ କରିକି ମୁଇଁ କହେମି ଆଜ୍ଞା ବୋଇଲି।
ହୁଁ ହୁଁ ହୁଁ।
ସେମାନେ ବୋଇଲେ ତାପରେ ମୁକେଶ ବୋଲି କିଏ ଗୋଟେ ଅଛି ଆର୍ ସେ ଏନ୍ତା କରୁଛି ସବୁ ପରେ ବୋଇଲେ।
ହଁ ହଁ।
ହଁ।
ହଁ ହଁ।
ହଁ, ଆକ୍ଚୁଆଲି ମୁଇଁ ବୋଇଲି ହଁ ହେଇଥିବ ଆଜ୍ଞା, ମୁଁ ବି ତ ମୁଇଁ ଗାଁରେ ନାଇଁନ ଆଜ୍ଞା, ଆଜିର କଥା ଘଟଣା କହୁଛେ, ଗାଁରେ ମୁଇଁ ନାଇଁନ। ଆଉ ମୁଁ କାଲି ସକାଳେ ପହଞ୍ଚୁଛେ ଗାଁକେ, ଆର୍ ଗାଁରେ ତଥ୍ୟ ସଂଗ୍ରହ କରମି, ତଥ୍ୟ ସଂଗ୍ରହ କରି ଆପଣଙ୍କୁ କ୍ଲିୟର ଡାଟା ଦେମି ବୋଇଲି।
ହଁ ହଁ।
କିନ୍ତୁ ଗୋଟେ କଥା କହୁନ୍, ମୁଇଁ ବାରମ୍ବାର କହୁଛେ ଯେ ସବୁ ଷ୍ଟାଫ୍କେ କହୁଛେ, ହେଡ଼ମାଷ୍ଟର ଆଜ୍ଞାଙ୍କର ସାଙ୍ଗେ ମିଶିକିରି ରହ, ପଢ଼ାପଢ଼ି ଭଲ ଭାବରେ। ବାରମ୍ବାର କହୁଛେ ଆଜ୍ଞା, କୌଣସି ମାଷ୍ଟର ନଜର ନି ଦେବାର ମତେ ବୋଇଲି।
ହଁ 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 ହଁ।
ତାକର ମନେ ସବୁ କରିକି ଆଣିଛନ୍ ବୋଇଲି।
ଏଇଟା ସେଟ୍ ମାଷ୍ଟର ସବୁ କାରସାଦି, ବୁଝିଲେ କା? ମୁଇଁ ତାଲପାଲି ନ ବସିଥିଲି ଗୋଟେ ସାମ୍ବାଦିକ ସାଙ୍ଗେ ବେଲକେ ସାଙ୍ଗେ ସାଙ୍ଗେ ଫୋନ କଲା ସେ।
ଆଜ୍ଞା।
ହଁ।
ଯେ ଆପଣ ତ ଚାହିଁଲେ କେସ୍ଟେ ବି କରିପାରିବେ।
ହଁ, କେସ୍ ଥାନା ଏଫଆଇଆର କରମି କେଁ ସେଠର ନାନ?
ଆପଣ କେସ୍ଟେ କରିବେ ନା ଆଜ୍ଞା, ଆପଣଙ୍କ ଯାହା ଯାହା ନାଁରେ ଆପଣଙ୍କୁ ଟିଚିଂ କରୁଛନ୍ ସବୁବେଳେ, ତୁମେ ଆପଣ କେସ୍ ଦଉନ୍।
ସେଠର ନାନ ଏଫଆଇଆର କରୁଛେଁ।
କରୁନ୍, ଡରବାର କିଛି ନାଇଁ ନ। ଆରୁ ଯଦି ଶୁଣୁନ୍ ଆଜ୍ଞା, ଗୋଟେ କଥା ମୁଇଁ ୱାଦା ଦଉଛେ ଆପଣଙ୍କୁ।
ହଁ।
ଆପଣ ଯଦି ଆମର ଗାଁରୁ ଯିବେ ବୋଲେ ସେଠ ମାଷ୍ଟର ବି ବିଦାୟ ନେବା।
ହଁ ହଁ ହଁ।
ପହଲା ପହଲା ସେଠକେ ଟ୍ରାନ୍ସଫର ହେବା, ତାପରେ ଆପଣ ଯିବେ।
ନାଇଁ, ରେଟ୍ କଥା ଯେ ଆପଣ ମାନେ ଘେ ଚାଲୁନ୍ ହେଲେ ମୋର ସାଙ୍ଗେ ଡିଓ ନିକେ କାଲ।
ଯିମି ମୁଇଁ, ଯିମି ଆଜ୍ଞା, ମୁଇଁ ଯିମି ଆପଣଙ୍କ ସାଙ୍ଗେ ଡିଓ ନିକେ।
ନାଇଁ, ମେମ୍ବର ମାନେ ବି ଯାଉଁ ଆରୁ କହେମା ସେଠକେ ପହଲା ବିଦାୟ କରୁଁ ପହଲା, ବୁଝିଲେ କି ନାଇଁ?
ଶୁଣୁନ୍ ଆଜ୍ଞା, ଗୋଟେ କଥା କର୍ମା ଆଜ୍ଞା, ଶୁଣୁନ୍।
ହଁ।
ଆପଣ ଆସନା କଥା ହେଇଯିତା। ଆମର କମିଟି ବାଲେ ଶୁଣୁନ୍ ଆଜ୍ଞା, ଗୋଟେ କଥା କର୍ମା, ଆମର ଯେନ୍ ପଇସା ଆମର ହାତରେ ଅଛେ କି ନି ପଇସା?
ହଁ ହଁ ହଁ।
ସେ ପଇସାକେ ଗୋଟେ ଭାଉଚରଟେ ଦେଖାମା।
ହଁ ହଁ।
ପ୍ୟାଡ୍ ବନେଇଛୁ 5000, ଆଉ ଗୋଟେ କାଣା 5000 କରି ଦେଖାମା ଗୋଟେ ଭାଉଚର।
ହଁ ହଁ।
ଭାଉଚର ଦେଖିକିରି ଟଙ୍କା 5-10 ହଜାର ଉଠେଇଦେମା ଆମେ।
ହଁ ହଁ।
ଆର୍ କମିଟି ବାଲାକୁ 5000 ଫିକମା।
ହଁ ହଁ।
ବୁଝିଲେ କି ନି? ଆର୍ 5000 କେ ଆମେ ଯିମାର ଖର୍ଚ୍ଚା ବର୍ଚା କର୍ମା।
ହଁ ହଁ ହଁ।
ଆରୁ ଏମାନଙ୍କୁ ଶାସନ କର୍ମା, ନି ହେଲେ ନି ହୁଏନ ଆଜ୍ଞା। ଆରୁ ଯଦି ଆପଣ ଗଲେ ଷ୍ଟାଫ ଅଲବତ ମାଷ୍ଟର ସବୁ ଟ୍ରାନ୍ସଫର ଯିବେ, ଟୋଟାଲ ଯିବେ।
ନାଇଁ, ସେଠ୍ କେ ଯଦି ନି ନିକଲାଲେ ନି ସ୍କୁଲ ସୁଧରେ ନା, ବୁଝିଲେ କି ନି? ଇଏ ହିଁ ସବୁ ନାଟ କରୁଛେ।
ହଁ, ସେଠି ସବୁ ମୂଳ ମୂଳ ମନ୍ତ୍ର।
ଏ ଶିବ ପୂଜା ଟିକେ ସାଇଲେଣ୍ଟ ଅଛି, ଶିବ ଭିତରେ ଭିତରେ ଏଟା କରୁଛେ, କିନ୍ତୁ ସେଠି ମୂଳ ମନ୍ତ୍ର, ବୁଝିଲେ କି ନି?
ହଁ ହଁ ହଁ।
ହଁ ହଁ।
ହଁ, ଠିକ ଅଛି।
ବେଲେ ସେଠର ନାନା ଏଫଆଇଆର ଟେ ଦେମି କେଁ ବୋଲୁଛେଁ।
ଦଉନ୍ ଦଉନ୍, ଆପଣ ଦଉନ୍। ହେ ବେଶୀ ବଢି ଯାଉଛି ଆଜ୍ଞା।
ହଁ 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 ହଁ, ବେଶୀ କରି ଛୁଆମାନଙ୍କୁ ଭଡ଼କେଇ କରି ଏଟା
ମତେ ପଚାରିଲେ ସେମାନେ ସେଠ କେନ୍ ଗାଁର ବୋଇଲେ, ମୁଁ ବୋଇଲି ପଦମପୁରରୁ ଆନ ବୋଇଲି।
ହଁ ହଁ।
ସେଠ ବି ପଦମପୁରର ଆର୍ ଆଜ୍ଞା ବି ପଦମପୁରରୁ ଆନ ବୋଇଲେ।
ହଁ ହଁ ହଁ।
ଖାଲି ଗୋଟେ କଥା ମୁଇଁ ଟିକେ କହେମି ବୋଲୁଥିଲି ଆର୍ ନି କହେନି ଆଜ୍ଞା, ସେଠ ପିଟବାରଟା।
ହେଁ?
ସେଠ ମାଷ୍ଟର ଆପଣଙ୍କୁ ନି ଥପଡ଼େଇଥିଲା ଆଜ୍ଞା?
ହଁ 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 ହଁ।
ହେଟା କହେମି କେ ବୋଲୁଥିଲି ଆର୍ ଫେର୍ ବୋଇଲି ଆଜ୍ଞାଙ୍କୁ ଟିକେ ଖରାପ ହେବା ଭାଇ ବୋଲିକି ନି କହେନ ବୋଇଲି।
ହଁ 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 ହଁ।
ମତେ ଗୋଟେ ହେଟା କହୁଥିଲା ଜଣେ, କାଇଁ ନି କହିଲୁ ବୋ, ହେତାର ଉପରେ ଆଜ ଏଇଟା ଆକ୍ସନ ନେଇତେ ତାପରେ ମିଡ଼ିଆ ବାଲେ ବୋଇଲେ କହେଲା ଯେ ମୁଁ ବୋଇଲି ଗୋଟେ ଆଜ୍ଞା ହେ କଥା ନି କହେ ବୋଇଲି।
ହଁ ହଁ ହଁ।
ମୋର୍ ଆଜ୍ଞା, ମୋର୍ ସାଇଡ଼ରୁ ଆପଣ ଅଚିନ୍ତା ରହିବେ ହେଲା।
ହଁ ହଁ, ଯେ କେନ୍ତା କର୍ମି, କାଲ୍ ଯିବାରଟା ଡିଓ ଅଫିସ୍ ଯିମି କି ଆପଣ ମାନେ ମୋର୍ ସାଙ୍ଗେ ଯିବେ ଆରୁ ଯିମା?
ଆପଣ ଆସୁନ୍ କାଲକେ, କାଇଁ ଯିବେ ଡିଓ ଅଫିସ୍ କାଲକେ?
ହଁ ହଁ।
ଆସୁନ୍ କାଲକେ ଯିମା କର୍ମା, ହେନ୍ତା କିଛି ନାଇନ, ନି ରହୁ ବୋଧେ ହେଲେ ଆମେ ବି ସାଙ୍ଗେ ନେଇକିରି ଯିମା।
ହଁ ହଁ ହଁ।
ଆପଣ ନି ରହୁନ୍, କିନ୍ତୁ ଆପଣ ବି ଦୁଇ ଲୋକକେ ସାଙ୍ଗେ ନେଇକିରି ଯିବେ।
ହଁ ତ।
ହଁ, ତାପରେ ସେମାନେ ଜାଣିବେ।
ହଁ, ନାଇଁ, ମୁଇଁ ରହେ କି ନି ରହେ, ଏତେ ଖେଦଲେ ଯାଇକିରି ଚଲେ, ବୁଝିଲେ କି ନି? ରିଜଲ୍ୟୁସନ୍ କରିଦଉଁ ତ ପହଲା।
ସିଓର କର୍ମା ହେଲା।
ରିଜଲ୍ୟୁସନ୍ କରିଦଉଁ ଆରୁ ଆପଣ ମୁଇଁ ଯିମା ଡାଇରେକ୍ଟ ଡିଏନ ଭେଟ ପଡ଼ମା ଆରୁ ପହଲା ସେ ମାଷ୍ଟର କେ ନିକଲନ୍ ବୋଲମା।
ହଁ।
ରିଜଲ୍ୟୁସନ୍ କରିଦମା ଆରୁ ଏଫଆଇଆର ବି କରିଦମା ତାରପରେ।
ହଁ, ଏଫଆଇଆର ଟେ ପହଲା ଦଉନ୍।
ନାଇଁ, ରିଜଲ୍ୟୁସନ୍ ହେଇଗଲେ ଏଫଆଇଆର ଦେଲେ ଠିକ୍ ଲାଗ୍ବା। ହେଲେ କାଣା ଯେ ଏ ସ୍କୁଲ ନ ଛୁଆକୁ ମୋଟିଭେଟ୍ କରୁଛେ ବୋଲିକିରି ପ୍ରମାଣଟା ରହିଯିବା କି ନି?
ହଁ।
ବେଲେ କାଲି ମୁଇଁ ଯାଉଛେଁ, ତାହେଲେ ରିଜଲ୍ୟୁସନ୍ କର୍ମା।
ହଁ, ଆପଣ ଶୁନ୍, କଥାବାର୍ତ୍ତାଟେ ହେମା, କଥାବାର୍ତ୍ତା ହେଇକିରି ଯେନ୍ଟା ହେବା କର୍ମା।
ହଁ।
ହଉ, ଠିକ୍ ଅଛି ଆଜ୍ଞା।
ଠିକ୍ ଅଛି।
ହଁ ଆଜ୍ଞା।
ହଁ।